ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଭଉଣୀମାନେ, ସମସ୍ତଙ୍କର ପ୍ରଶ୍ନ ହେଉଥିଲା ଆମର ଆନ୍ଦୋଳନ କେବେ ହେବ? ଆଜି ଏଇ ଲେଟର୍ ଦେଖନ୍ତୁ। All Odisha Anganwadi Ladies Workers Association ତରଫରୁ ଆନ୍ଦୋଳନର ଆରମ୍ଭ ହୋଇଯାଇଛି। 7 ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ଏଇ ଲେଟର୍ ଦିଆହେଇଛି। ଦେଖନ୍ତୁ, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ଏକ ଦିବସୀୟ ଧାରଣା ପ୍ରଦର୍ଶନ ପୂର୍ବକ ଦାବିପତ୍ର ପ୍ରଦାନ ସମ୍ବନ୍ଧେ। ମହାଶୟ, ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ ଆସନ୍ତା ମାର୍ଚ୍ଚ 9 ତାରିଖ ଦିନ ଦେଶର ସମସ୍ତ ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀ, ସହାୟିକା ତଥା ମିନି ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଏହାର ପରିପ୍ରେକ୍ଷୀରେ ଉକ୍ତ ଦିନ ଜିଲ୍ଲାର ସମସ୍ତ ଜିଲ୍ଲାର ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯିବା ନିମନ୍ତେ ସ୍ଥିର କରାଯାଇଛି। ଏଠି ଗୋଟେ ଜିଲ୍ଲାର ନାଁ ଅଛି, କିନ୍ତୁ ଏଠି ବିଭିନ୍ନ ଜିଲ୍ଲାର ନାଁ ଲେଖା ହେବ, କାରଣ ସମସ୍ତ ଜିଲ୍ଲାରେ ଏହି ଦାବିପତ୍ର ପ୍ରଦାନ କରାଯିବ। ତାପରେ ଏହାର ନକଲ ଆମର DSW ଆଉ ଉପଜିଲ୍ଲାପାଳମାନଙ୍କୁ ଦିଆଯିବ। ତା ସହ ପ୍ରତି ବ୍ଲକରେ ଅଙ୍ଗନବାଡ଼ି କର୍ମୀମାନେ ନିଜ ନିଜ CDPOମାନଙ୍କୁ ଦେବେ ଆଉ ଜଣେଇ ଦେବେ ଯେ ଉକ୍ତ ଦିନ ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। କାରଣ କେଉଁ କେଉଁ ଜାଗାରେ ଅଲଗା ଅଲଗା ୟୁନିୟନର ବି ଆମର ରହିଛନ୍ତି, ଏଣୁ ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ ନ ରହିବ ଆମେ ଜାଣିନୁ। କିନ୍ତୁ ଆମେ ଯେତିକି ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଅଛୁ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକ, ସେସବୁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏଣୁ ସମସ୍ତଙ୍କୁ ଅନୁରୋଧ, ଆମର ଯାହା ବି ଦାବି ଅଛି, ଆମେ ସମସ୍ତେ ନିଜ ହକ୍ ପାଇଁ ଲଢ଼ୁଛୁ। ଏଣୁ ସମସ୍ତେ ସେଦିନ ଜିଲ୍ଲା କାର୍ଯ୍ୟାଳୟରେ ଉପସ୍ଥିତ ରହି ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା। ଧନ୍ୟବାଦ। ଭାରତ ମାତା କି ଜୟ। BMS ଅମର ରହେ।